ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ପିଲାମାନେ ପକାଇଛନ୍ତି, ଫର୍ମ ଆବେଦନ କରିଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଯେଉଁଟାକି ଜିକେ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିବି, କାହିଁକିନା ଆପଣଙ୍କର ସିଲାବସ୍ରେ ରହିଛି, ଜେନେରାଲ୍ ଆୱାରନେସ୍ ରହିଛି, ତ ସେଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ ଫାଷ୍ଟ ଭିଡ଼ିଓ, ତାପରେ ସିରିଏଲ୍ ୱାଇଜ୍ ଆସିବ। ଯଦି ଆପଣମାନେ ଏଇ ଭିଡ଼ିଓରେ ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ଓକେ, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, What is the capital of India? ଭାରତର ରାଜଧାନୀର ନାମ କ'ଣ? ନ୍ୟୁ ଦିଲ୍ଲୀ ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Who is the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇଏ ହେଉଛି ୱାନ୍ ଲାଇନର୍ କ୍ୱେଶ୍ଚନ୍। ଦେଖ, What is the national animal of India? ୟାର ରାଇଟ୍ ଆନ୍ସର୍ ହେଉଛି ଟାଇଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the national bird of India? Okay, ଭାରତର ଜାତୀୟ ପକ୍ଷୀର ନାମ ହେଉଛି ପିକକ୍, ଓକେ, ମୟୂର। ପରବର୍ତ୍ତୀ ପ୍ରଶ୍ନ ଦେଖ, Who wrote the Indian national anthem? ତ ଭାରତର ଯେଉଁ ନ୍ୟାସନାଲ୍ ଏନ୍ଥିମ୍, ତାର ଲେଖକ କିଏ? ଓକେ, ତ ତାର ରାଇଟର ହେଉଛନ୍ତି ବା କିଏ ଲେଖିଥିଲେ ପିଲାମାନେ? ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯିଏକି ଆମର ଗୀତାଞ୍ଜଳି ପାଇଁ ସେ ପାଇଥିଲେ, ନୋବେଲ ପୁରସ୍କାର ପାଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, What is the national flower of India? ଭାରତର ଯେଉଁ ଜାତୀୟ ଫୁଲର ନାମ କ'ଣ? ଲଟସ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, What is the national fruit of India? ଭାରତର ଜାତୀୟ ଫଳର ନାମ କ'ଣ? ମ୍ୟାଙ୍ଗୋ ହେଉଛି ଜାତୀୟ ଫଳ ଭାରତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଖ ପିଲାମାନେ, Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ଓକେ, ଫାଷ୍ଟ ପ୍ରେସିଡେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, What is the national emblem, okay, emblem of India? ଦେଖ, ଅଶୋକ ଚକ୍ର ମାନେ ଜାତୀୟ ସଂକେତର ନାମ କ'ଣ? ଭାରତର ଯେଉଁ ଜାତୀୟ ସଂକେତ ଏମ୍ବେଲମ୍ ରହିଛି, ତ ଜାତୀୟ ସଂକେତର ନାମ ହେଉଛି ଅଶୋକ ଚକ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the highest civilian award of India? Okay, ଭାରତର ଯେଉଁ ସର୍ବୋଚ୍ଚ ପୁରସ୍କାର ବା ଯେଉଁ ସର୍ବୋଚ୍ଚ ସମ୍ମାନ ରହିଛି, ତା ହେଉଛି ଆମର ଭାରତ ରତ୍ନ। ଓକେ, ପରବର୍ତ୍ତୀ ପ୍ରଶ୍ନ, Who was the first Indian woman to become the Prime Minister of India? Okay, ଭାରତର ପ୍ରଥମ ମହିଳା ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ, ଓକେ, ସେ ହେଉଛନ୍ତି ଆମର ଇନ୍ଦିରା ଗାନ୍ଧୀ। ଅର୍ଥାତ୍ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇଏ କ୍ୱେଶ୍ଚନଟି ଆସେ। Okay, What is the name of India's Space Research Organisation? ଭାରତର ଯେଉଁ ଆମର ମହାକାଶ ଗବେଷଣା ଅନୁଷ୍ଠାନ ରହିଛି, ତାର ନାମ କ'ଣ? ଓକେ, ତ ଦେଖ ପିଲାମାନେ, ଇସ୍ରୋ ହେଉଛି ୟାର ରାଇଟ୍ ଆନ୍ସର୍। ତ ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation. Okay, Indian Space Research Organisation, ISRO. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା, Who is known as the father of Indian Constitution? Okay, ଭାରତର ଯେଉଁ ସମ୍ବିଧାନ ରହିଛି, ତାର ଜନକ ବା ତାର ପିତା ବୋଲି କାହାକୁ କୁହାଯାଏ? ଡକ୍ଟର ବି.ଆର୍. ଆମ୍ବେଦକର, ଅର୍ଥାତ୍ ଡକ୍ଟର ଭୀମରାଓ ଆମ୍ବେଦକର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What is the currency of India? ଭାରତର ମୁଦ୍ରାର ନାମ କ'ଣ? କରେନ୍ସି କ'ଣ ରହିଛି? ନା ଇଣ୍ଡିଆନ୍ ରୁପି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What is the highest mountain peak in India? Okay, Mount Everest ହେଉଛି ୟାର right answer. Okay, mountain peak, ଭାରତର ଯେଉଁ ସବୁଠାରୁ ଉଚ୍ଚ ମାଉଣ୍ଟେନ୍ ପିକ୍ର ନାମ କ'ଣ? ନା ମାଉଣ୍ଟ ଏଭରେଷ୍ଟ ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, Who is known as the Iron Lady of India? Who is known as the Iron Lady of India? Indira Gandhi. Indira ଗାନ୍ଧୀଙ୍କୁ ଭାରତର ଆଇରନ୍ ଲେଡ଼ି ହିସାବରେ ଆମେ ଜାଣିଥାଉ। ଓକେ, ଆଇରନ୍ ଲେଡ଼ି ବୋଲି ଆମେ ଜାଣିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the largest river in India? Okay, ଭାରତର ସବୁଠାରୁ ଲମ୍ବା ନଦୀ ବା ବଡ଼ ନଦୀ। ଓକେ, ଦେଖ ପିଲାମାନେ, ଲାର୍ଜେଷ୍ଟ, ଦେଖ ପିଲାମାନେ, ତ ସବୁଠାରୁ ବଡ଼ ନଦୀ ହେଉଛି ଆମର ଗଙ୍ଗା। ଓକେ, ଗଙ୍ଗା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What is the name of the highest civilian award for bravery in India?
ଓକେ, ସାହସିକ କ୍ଷେତ୍ରରେ ଯେଉଁ ଆମର ସର୍ବୋଚ୍ଚ ସମ୍ମାନ ଦିଆଯାଏ, ତ ତାର ନାମ କ'ଣ? ସାହସ କ୍ଷେତ୍ରରେ ବ୍ରେଭରି। ଓକେ, ବ୍ରେଭରି ଅର୍ଥାତ୍ ସାହସ କ୍ଷେତ୍ରରେ। ତ ପରମବୀର ଚକ୍ର, ପରମବୀର ଚକ୍ର ଇଏ ହେଉଛି ଆମର highest civilian award for bravery ପାଇଁ ଦିଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the first Indian to win the Nobel Prize? ଭାରତର ପ୍ରଥମ ନାଗରିକ ଯିଏକି ପ୍ରଥମେ ନୋବେଲ ପ୍ରାଇଜ୍ ସେ ପାଇଥିଲେ, ସିଏ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର। ଏବଂ ପ୍ରଶ୍ନ ଆସେ, ରବୀନ୍ଦ୍ରନାଥ ଟାଗୋର କେଉଁଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ ନା ତାଙ୍କର ଯେଉଁ ଗୀତାଞ୍ଜଳି ପୁସ୍ତକ ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the Indian cricket team captain? ଦେଖ ପିଲାମାନେ, ଭାରତର ଯେଉଁ କ୍ରିକେଟ ଟିମ୍ ରହିଛି ତାର କ୍ୟାପ୍ଟେନଙ୍କର ନାମ କ'ଣ? ଦେଖ ପିଲାମାନେ, ବିରାଟ କୋହଲି ହେଉଛି ଏହାର ରାଇଟ୍ ଆନ୍ସର୍ ବର୍ତ୍ତମାନ ସମୟରେ। ତାପରେ ଦେଖିବା ପିଲାମାନେ, Who was the first Indian woman to win an Olympic medal? Olympic କ୍ଷେତ୍ରରେ ଯେଉଁ ଅଲମ୍ପିକ୍ ମେଡ଼ାଲ ଭାରତର ପ୍ରଥମ ମହିଳା କିଏ? ଦେଖ ପିଲାମାନେ, କାରନାମ ମାଲେଶ୍ୱରୀ। କାରନାମ ମାଲେଶ୍ୱରୀ ସିଏ ଯିଏକି ଆମର ଭାରତର ପ୍ରଥମ ମହିଳା ଯିଏକି ଅଲମ୍ପିକ୍ ମେଡ଼ାଲ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the first Indian to win the Pulitzer Prize? Okay, Pulitzer Prize ପାଇଥିଲେ କିଏ ପାଇଥିଲେ? ଦେଖ ପିଲାମାନେ, ଗୋବିନ୍ଦ ବିହାରୀ ଲାଲ। ଗୋବିନ୍ଦ ବିହାରୀ ଲାଲ ଯିଏକି ଆମର ପୁଲିତଜର ପ୍ରାଇଜ୍ ପାଇଥିଲେ। ଆୱାର୍ଡ଼ରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। What is the name of the national park in India famous for its tiger? Okay, ଭାରତର ଏମିତି ଏକ ଜାତୀୟ ଉଦ୍ୟାନ ରହିଛି ଯେଉଁଟାକି ଆମର ବାଘ ପାଇଁ ପ୍ରସିଦ୍ଧ। ତ ତାର ନାମ ହେଉଛି ଆମର ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଓକେ, ତାହା ଫେମସ୍ କ'ଣ ପାଇଁ ନା ଟାଇଗର ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is known as the Nightingale of India? ଭାରତର ନାଇଟିଙ୍ଗେଲ୍ କାହାକୁ କୁହାଯାଏ ବା କାହାକୁ ଜଣାଯାଇଥାଏ? ଲତା ମଙ୍ଗେଶକର ହେଉଛନ୍ତି ଭାରତର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ମାନେ ଭାରତର ନାଇଟିଙ୍ଗେଲ୍ ହିସାବରେ ତାଙ୍କୁ ଆମେ ଜାଣିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is known as the Missile Man of India? ଭାରତର ମିସାଇଲ୍ ମ୍ୟାନ୍ ଆମେ କାହାକୁ ଜାଣିଥାଉ ନା ଡକ୍ଟର APJ Abdul Kalam ହେଉଛନ୍ତି ଭାରତର, ଓକେ, ମିସାଇଲ୍ ମ୍ୟାନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ। What is the name of the Indian mathematician who invented the zero? Okay, ଭାରତର ଯିଏକି ଆମର ଭାରତୀୟ ମ୍ୟାଥମେଟିସିଆନ୍, ଗଣିତଜ୍ଞ, ଯିଏକି କ'ଣ ଉଦ୍ଭାବନ କରିଥିଲେ ବା କ'ଣ ଆବିଷ୍କାର କରିଥିଲେ? ଦେଖ, ଜିରୋ ଉଦ୍ଭାବନ କରିଥିଲେ। ତ ତାଙ୍କର ନାମ ହେଉଛି ଆମର ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ସେଇ ଜିରୋର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the national park in India famous for its one horn? ଦେଖ ପିଲାମାନେ, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା କାଜିରଙ୍ଗା national park. Kaziranga national park. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ। Who was the first Indian woman to win a Grand Slam title? Okay, Grand Slam title କିଏ ଜିତିଥିଲେ? ମାନେ ଭାରତର ପ୍ରଥମ ମହିଳା ଯିଏକି ଆମର ଗ୍ରାଣ୍ଡ ସ୍ଲାମ୍ ଟାଇଟଲକୁ ସେ ଜିତିଥିଲେ। ତ ୟାର ରାଇଟ୍ ଆନ୍ସର୍ କ'ଣ? ସାନିଆ ମିର୍ଜା। ସାନିଆ ମିର୍ଜା ଭାରତର ପ୍ରଥମ ମହିଳା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? What is the name of the Indian festival of lights? Okay, ଭାରତର ଯେଉଁ ଆମର ଆଲୋକର ପର୍ବ କାହାକୁ କହିଥାଉ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦିୱାଲି। ଦିୱାଲି ହେଉଛନ୍ତି ଆଲୋକର ପର୍ବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the first Indian woman to climb Mount Everest? ଭାରତର ପ୍ରଥମ ମହିଳା ଯିଏକି ଆମର ମାଉଣ୍ଟ ଏଭରେଷ୍ଟକୁ ପ୍ରଥମେ ଚଢ଼ିଥିଲେ। ଓକେ, ତ ତାଙ୍କର ନାମ ହେଉଛି ବଛେନ୍ଦ୍ରୀ ପାଲ। ବଛେନ୍ଦ୍ରୀ ପାଲ କ'ଣ କରିଥିଲେ ନା ମାଉଣ୍ଟ ଏଭରେଷ୍ଟକୁ ସେ ଚଢ଼ିଥିଲେ ଏବଂ ଭାରତର ସେ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ ଦେଖ। What is the name of the Indian classical dance form from the state of Kerala? Okay, ଯେଉଁ ଭାରତର ଯେଉଁ କ୍ଲାସିକାଲ ଡ୍ୟାନ୍ସ ବା ନୃତ୍ୟ କ୍ଷେତ୍ରରେ ଯେଉଁ ରହିଛି, କେରଳର କେଉଁ ନୃତ୍ୟଟି ଆମର ରହିଛି, ଲୋକନୃତ୍ୟ ରହିଛି? ତ କଥାକଳି ହେଉଛି ଆମର କେରଳର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା।
What is the name of the Indian classical dance form from the state of Tamil Nadu? ତାମିଲନାଡ଼ୁର ଯେଉଁ ଲୋକନୃତ୍ୟ ରହିଛି, ତ ତାହା କ'ଣ ରହିଛି ନା ଭାରତନାଟ୍ୟମ ହେଉଛି ୟାର ରାଇଟ୍ ଆନ୍ସର୍। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, What is the name of the Indian classical dance form from the state of Manipur? ସେଇଭଳି ମଣିପୁରର କ୍ଲାସିକାଲ ଡ୍ୟାନ୍ସ କ'ଣ ରହିଛି ନା ମଣିପୁରୀ। ଏଇଟା ମନେ ରହିଯିବ, ମଣିପୁରର ମଣିପୁରୀ। କିନ୍ତୁ ତାମିଲନାଡ଼ୁ, କେରଳ ଏସବୁ ମନେ ରଖିବା ପାଇଁ ପଡ଼ିବ। ତାମିଲନାଡ଼ୁ ଯେଉଁଟାରେ ରହିଛି ଆମର ଭାରତନାଟ୍ୟମ ରହୁଛି ଏବଂ କଥାକଳି ହେଉଛି ଆମର କେରଳ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, What is the name of the Indian classical dance form from the state of Odisha? ତ ଓଡ଼ିଶୀ ହେଉଛି ଆମର ଯେଉଁଟାକି ଆମର ଲୋକନୃତ୍ୟ ରହିଛି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ, Who was the first Indian astronaut to go into space? Okay, go into space ମାନେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ ଥିଲେ ବା କିଏ ମାନେ ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ ଯିଏକି ଆମର ମହାକାଶକୁ ଯାଇଥିଲେ? ତ ତାଙ୍କର ନାମ ହେଉଛି ଆମର କ'ଣ? ରାକେଶ ଶର୍ମା। ରାକେଶ ଶର୍ମା ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ତ ଆଶା କରୁଛି ଆଜିର ଯେତିକି ଆମେ କ୍ୱେଶ୍ଚନ୍ ଡିସ୍କସ୍ କଲୁ, ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣମାନଙ୍କର ପିଓ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ୟା ପରେ ଆମେ ସେକେଣ୍ଡ ପାର୍ଟ ମଧ୍ୟ ନେଇକି ଆସିବୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ସବୁ ପିଲାମାନଙ୍କ ପାଖକୁ ପହଞ୍ଚୁ। Okay, thank you so much, thanks for watching this video.